ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ପ୍ରସ୍ତୁତ କରିବି ପନିର। ଖାଲି ପନିର ନୁହଁ, ଛୋଲେ ପନିର ବନେଇବି। ସେଥିପାଇଁ ମୁଁ ଗ୍ୟାସ୍ଟିକୁ ଅନ୍ କରିକି ସେଥିରେ କଢ଼େଇଟିକୁ ବସେଇ ସାରିଛି। ଆଉ ଏଠି ମୁଁ ବତାରି ରଖିଥିବା ଚଣାଟିକୁ, ଏଇଟା ଟିକେ ବଡ଼ ଚଣା, କାବୁଲି ବୁଟଟିକୁ ପାଣିରେ ଛାଡ଼ିଦେଲି ତାକୁ ସିଝେଇବା ପାଇଁ। ଏଠି ଦେଖନ୍ତୁ, ମୁଁ ଗୋଟି ଗୋଟି କରି ପକାଉଛି ଟିକେ ଷ୍ଟାଇଲ୍ କରି। ଆଉ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା। ଲୁଣ ଦେଇକି ତାକୁ ଛାଡ଼ିଦେବା ସିଝିବା ପାଇଁ। ଏଠି ମୁଁ ପନିରଟିକୁ କାଟିବା ପାଇଁ ପ୍ରସ୍ତୁତି କରୁଛି। ପନିରଟିକୁ ଲମ୍ବା ଲମ୍ବା କରି ଫାଷ୍ଟ କାଟି ସାରିକି, ବଡ଼ ମାନେ ବେଶୀ ବଡ଼ କାଟିବାନି କି ବେଶୀ ଛୋଟ କାଟିବାନି, ମିଡ଼ିୟମ୍ ସାଇଜ୍ରେ କାଟିବା। ଏପଟେ ଲମ୍ବା ଲମ୍ବା କରି କାଟି ସାରିଲା ପରେ ସାଇଡ଼୍ ବାଟିଆ ଗୋଟେ ଗୋଟେ ସ୍ଲାଇସ୍ କରିଦେବା। ଦେଖନ୍ତୁ, ମୋ ପନିର ଗୁଡ଼ାକ ନୁହେଁ ବଡ଼ ବଡ଼, ନୁହେଁ ଛୋଟ ଛୋଟ, ମିଡ଼ିୟମ୍ ପିସ୍ କରିକି ମୁଁ କାଟିଅଛି। ଏଠି ପନିର, କ୍ଷୀର ଆଉ କାବୁଲି ବୁଟ ଦେଇକି ମୁଁ ମୋର ରୋଷେଇଟିକୁ ପ୍ରସ୍ତୁତ କରିବି। ଏପଟେ ମୁଁ କଢ଼େଇରେ ତେଲ ଗରମ କରିକି ସେଥିରେ ମାନେ ଜିରା ଆଉ ଶୁଖିଲା ଲଙ୍କା, ଡାଲଚିନିକୁ ଭଲ ଭାବରେ ଭାଜି ସାରିଲା ପରେ ଅଦା ରସୁଣର ପେଷ୍ଟଟିକୁ ସେଥିରେ ଦେଇକି ଭଲ ଭାବରେ କଷି ନେବି, ଯେମିତିକି ଅଦା ରସୁଣର ଗନ୍ଧ ଯେମିତି ନ ଛାଡ଼ିବ। ଭଲ ଭାବରେ ଅଦା ରସୁଣଟି ପିଆଜ ସହିତ କଷି ହେଇଯିବ। ଭଲ ଭାବରେ ଦେଖନ୍ତୁ, ପିଆଜ ଅଦା ରସୁଣଟିକୁ ଭଲ ଭାବରେ କଷି ନେବା। ଭଲ ଭାବରେ ନ କଷିଲେ ଏଇଟା ଗୋଟେ ଅଦା ସ୍ମେଲ୍ ଛାଡ଼ିବ। ଏପଟେ ମୋର ଅଦା ରସୁଣଟା ଭଲସେ ଭାଜି ହେଇଯିବା ପରେ କାଟି ରଖିଥିବା ବିଲାତିଟିକୁ ଛାଡ଼ିଦେଲି। ସେଥିରେ ବିଲାତିଟିକୁ ଆଡ଼୍ କରିସାରିଲା ପରେ ସ୍ୱାଦ ଅନୁସାରେ ହଳଦୀ, ସ୍ୱାଦ ଅନୁସାରେ ଶୁଖିଲା ଲଙ୍କା ଗୁଣ୍ଡ, ଆଉ ଟିକେ କଲର୍ କରିବା ପାଇଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଟିକେ କମ୍ କି ଦେଇଛି, ଯାହାଦ୍ୱାରା ତରକାରୀର କଲର୍ ଭଲ ଆସିବ। ଆଉ ଏଠି ମୁଁ ଏଭରେଷ୍ଟର ଗରମ ମସଲା ଆଡ଼୍ କରିଛି, ଯାହାଦ୍ୱାରା ତରକାରୀଟି ବଢ଼ିଆ ଟେଷ୍ଟ ଆସିଥାଏ। ଆଉ ଏପଟେ ଯେହେତୁ ପନିର ବନାଉଛି, ଏଭରେଷ୍ଟର ସାହି ପନିର ମସଲାକୁ ଆଡ଼୍ କରୁଛି। ଭଲ ଭାବରେ ମସଲାଟିକୁ ଗୋଳେଇ ନେବା। ସେଥିରେ ହାଲକା ଟିକେ ପାଣି ଦେଇକି ଭଲ ଭାବରେ, ନାହିଁ ତ ମସଲା ତଳେ ଲାଗିଯିବ। ଭଲ ଭାବରେ ପାଣି ଦେଇକି କଷି ସାରିଲା ପରେ ଏପଟେ ସିଝେଇ ରଖିଥିବା ବୁଟଟିକୁ ସେଥିରେ ଆଡ଼୍ କରି ଭଲ ଭାବରେ ମସଲା ସହିତ କଷି ସାରିଲା ପରେ ଦେଖନ୍ତୁ, ମୋ ବଢ଼ିଆ କେତେ ସୁନ୍ଦର କଲର୍ ଆସିଛି। ଏପଟେ ମୁଁ କ୍ଷୀରକୁ ଗରମ କରି ରଖିଥିଲି। କ୍ଷୀରଟିକୁ ଭଲ ଭାବରେ ସେଥିରେ ଗୋଳେଇ ନେବା। କ୍ଷୀରଟିକୁ ଢାଳି ସାରିକି ମୁଁ ମସଲା ସହିତ ଭଲ ଭାବରେ ଗୋଳେଇ ନେଇଛି। ଗୋଳେଇବା ବନ୍ଦ ରଖିବେନି, କାରଣ ଗୋଳେଇବା ବନ୍ଦ ରଖିଲେ କ୍ଷୀରଟି ଆମର ଛିଣ୍ଡିଯିବ। ସେଥିପାଇଁ କ୍ଷୀର ଢାଳିବା ତୁରନ୍ତ ଭଲ ଭାବରେ ଫେଣ୍ଟି ନେବେ। ଏପଟେ ଆଉ ଟିକେ ତରକାରୀଟି ବହଳିଆ କରିବା ପାଇଁ ଏଇଟା 2 ପ୍ୟାକେଟ୍ ଅମୁଲ ପାଉଡ଼ରକୁ।
ଏବେ ଦେଖୁଛନ୍ତି, ଆମର ତରକାରୀ ରନ୍ଧା ସରିଛି। କେତେ ସୁନ୍ଦର ଗ୍ରେଭି ହୋଇଛି, ଟେଷ୍ଟ କରିକି ଜଣେଇବା।
ଟେଷ୍ଟ କରି କହିଲ କେମିତି ହେଇଛି? ଟେଷ୍ଟ କରି କହିଲ କେମିତି ହେଇଛି? ବଢ଼ିଆ ଲାଗୁଛି।
ବହୁତ ସୁନ୍ଦର ଟେଷ୍ଟ ଲାଗୁଛି ଆଉ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗୁଛି? ଭିଡ଼ିଓଟା ଯଦି ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।